ବମ୍ବିଲ ମଠ ବହୁ ପ୍ରାଚୀନ ମଠ, 150 ବର୍ଷର ମଠ ଇଏ। ଆମର ପରମ ଗୁରୁଦେବ ଶ୍ରୀ ଶ୍ରୀ ରାଧାଚରଣ ଦାସ ମଠ ସ୍ଥାପନା କରିଥିଲେ। ତାପରେ ପରମେଷ୍ଠି ଗୁରୁଦେବ କୃଷ୍ଣଚରଣ ଦାସ, ତାପରେ ଗୁରୁଦେବ ଶ୍ରୀ ମୋହନ ଚରଣ ଦାସ, ଶ୍ରୀଚରଣ ଦାସ, ବୈଷ୍ଣବ ଚରଣ ଦାସ, ଏ ପିଢ଼ି ସାରି ଆସିକି ପହଞ୍ଚିଛି ମଠ। ମଠର ମଠାଧୀଶ ବର୍ତ୍ତମାନ ଲେକ୍ଚର ଥିଲେ, ବର୍ତ୍ତମାନ ରିଟାୟାର୍ଡ଼ କରି ସେ ଅଛନ୍ତି ଗୋବିନ୍ଦପୁର କଲେଜରେ। ଆଉ ଯାହା ଆଣୁଛନ୍ତି ମଠରେ ସବୁ ସ୍ଥାପନ କରୁଛନ୍ତି। ମଠରେ ବହୁତ ପର୍ବପର୍ବାଣୀ ଅଛି। ମଠରେ ଆମର ଗୋଟେ ଜାଗରକୁ ମହାପ୍ରଭୁଙ୍କ ନାମ କରାଯାଆନ୍ତି। ଭାଦ୍ରବ କୃଷ୍ଣ ପକ୍ଷ ଶୂନ୍ୟ ବାମନ ଜନ୍ମଦିନ ନାମ ହୁଅନ୍ତି। କୃଷ୍ଣ ପକ୍ଷ ଦ୍ୱିତୀୟା କାର୍ତ୍ତିକ ମାସରେ ନାମ ବି ହୁଅନ୍ତି। ବ୍ୟଞ୍ଜନ ଦ୍ୱାଦଶୀ ହୁଅନ୍ତି। ବହୁତ ପର୍ବପର୍ବାଣୀ ମଠରେ ଅଛନ୍ତି। ବହୁତ ଭକ୍ତମାନେ ଆସି ମଠରେ ପହଞ୍ଚନ୍ତି। ବହୁତ ପୁରୁଣା ମଠ ଇଏ। ଏଥିରେ ଶିଷ୍ୟମାନେ ସବୁ ଆସି ବୁଝାସୁଝା କରନ୍ତି, ମଠର ଉନ୍ନତିକରଣ କରନ୍ତି। ମଠରେ ମହାରାଜ ପୂଜାପୂଜି କରନ୍ତି ଆଉ ମୁଁ ମଧ୍ୟ ଠାକୁରଙ୍କ ସେବା ପୂଜା କରେ। ଆମେ ଦୁଇ ଜଣ ବର୍ତ୍ତମାନ ମଠରେ ମଠାଧୀଶ ଅଛୁ। ଆଉ
କେମିତି କ'ଣ ପହର, କେମିତି କ'ଣ ଭୋଗ ଲାଗେ, କ'ଣ ଠାକୁରଙ୍କର ଧୂପ?
ଠାକୁରଙ୍କର ସକାଳୁ ପ୍ରଥମ ବାଲ୍ୟଭୋଗ ଧୂପ ହୁଅନ୍ତି, ପ୍ରସାଦ ଖରାବେଳକୁ ପ୍ରସାଦ ଧୂପ ହୁଅନ୍ତି, ସନ୍ଧ୍ୟାବେଳକୁ ଧୂପ ବି ଲାଗନ୍ତି। ତିନି ଧୂପ ଠାକୁରଙ୍କର କରାଯାଆନ୍ତି। ସନ୍ଧ୍ୟାବେଳକୁ ନାମ କୀର୍ତ୍ତନ କରାଯାଆନ୍ତି।
ଆମେ ଶୁଣିଥିଲୁ ଏଇ ଯେଉଁ ମଠକୁ ଅନେକ ଅନେକ ବହୁତ ଦୂର ଦୂରାନ୍ତରୁ ଆସନ୍ତି ଏଇ ମଠକୁ। ଏ ମଠଙ୍କର କ'ଣ କିମ୍ବଦନ୍ତୀ କେତେ କ'ଣ ଇଏ ରହିଛି କି?
ମଠର ବହୁତ ପ୍ରାଚୀନ ମଠ। ଏଠି ଶିଷ୍ୟମାନେ ସବୁ ମଠର ବହୁତ ଆଡ଼େ ଅଛନ୍ତି। ମଠର ସବୁ ନାମ ନିଅନ୍ତି, ସବୁ ଦୀକ୍ଷା ଗ୍ରହଣ ଯେଉଁ ଦିଆଯାଏ, ମଠର ସବୁ ଶିଷ୍ୟମାନେ ଆସି ନାମ ନିଅନ୍ତି, ନାମକୁ ସବୁ ସହଯୋଗ କରନ୍ତି, ପରିବାର ପହଞ୍ଚନ୍ତି ସବୁ। ଗୁରୁସ୍ୱାମୀ ପ୍ରଡକ୍ସନ ଚ୍ୟାନେଲକୁ, ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ମୁଁ ଶ୍ରୀ ବୈଷ୍ଣବ ଚରଣ ଦାସ, ବଙ୍କୁ ବାବା।